ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଥିବେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବ୍ରାଣ୍ଡ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ, ତ କେମିତି କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। ତ ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ସାଇଟ୍ କରିଦେବେ। ତାପରେ ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କଲା ପରେ ଏଇଠି ଦେଖୁଥିବେ ସେଟିଂ, ସେଟିଂରେ କ୍ଲିକ୍ କରିବେ। ସେଟିଂରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତ ଏଇଠି ଦେଖନ୍ତୁ, "Add or manage your channel"। ତ ସେଥିରେ ଆପଣ କ୍ଲିକ୍ କରିବେ। ତ ଦେଖିଦେବେ। ତ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଦୁଇଟି ଚ୍ୟାନେଲ୍ ଅଛି। ଡ୍ୟାନି ପ୍ରକାଶ, ଦୁଇଟା ସବସ୍କ୍ରାଇବର ଅଛି, ଗୋଟିଏ ଭିଡ଼ିଓ ଅଛି। ତ ଡିପି ଚ୍ୟାନେଲରେ କିଛି ନାହିଁ। ଏଇଟା ହେଉଛି ବ୍ରାଣ୍ଡ ଆକାଉଣ୍ଟ ଖୋଲା ହେଇଛି, ତ ଏଥିରେ କିଛି ନାହିଁ। ଏଇଟା ସବସ୍କ୍ରାଇବର ଅଛି, ଗୋଟିଏ ଭିଡ଼ିଓ ଅଛି। ତ ମୁଁ ଚାହୁଁଛି ବ୍ରାଣ୍ଡ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ, ତ କେମିତି କରିବା? ତ ବ୍ୟାକ୍ କରିଦେଉଛି। ତ ଏମିତି ଆସିଗଲା। ତ ବାଁ ସାଇଡ଼୍ରେ ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ତ ଆପଣ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବେ। ତ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କଲା ପରେ ତ ଏଇଠି ଦେଖନ୍ତୁ, Move channel to brand account"। ତ ସେଇଥିରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ପାସୱାର୍ଡ଼ ଦେବେ, ତାପରେ ନେକ୍ସଟ କରିଦେବେ। ତ ଦେଖନ୍ତୁ, ଏମିତି ଆସିଯିବ। ଉପରେ ଦେଖନ୍ତୁ, ଯେଉଁ ସବସ୍କ୍ରାଇବରକୁ ଆପଣ ଟ୍ରାନ୍ସଫର୍ କରିବେ ଉପରେ ଅଛି। ତ ଯେଉଁ ବ୍ରାଣ୍ଡ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର୍ କରିବେ, ତଳେ ଦେଖନ୍ତୁ ବ୍ରାଣ୍ଡ ଆକାଉଣ୍ଟକୁ। ତ ଆପଣ ତଳେ ଯେଉଁ ଆକାଉଣ୍ଟ ଅଛି, ତ ବ୍ରାଣ୍ଡ ଆକାଉଣ୍ଟରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ତାପରେ ଆପଣ କ'ଣ କରିବେ ନା, ଡିଲେଟ୍ ଚ୍ୟାନେଲ୍ ଦେଖୁଥିବେ, ତ ଡିଲେଟ୍ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। କିଛି ଅସୁବିଧା ହେବନି, ଡିଲେଟ୍ ହେଇଯିବନି। ତ ଆପଣ ଡିଲେଟ୍ରେ କ୍ଲିକ୍ କରିବେ। ତ ଡିଲେଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଯିବ। ତ ଦେଖିପାରୁଛନ୍ତି। ତାପରେ ଆପଣ କ'ଣ କରିବେ ନା, ତଳେ ଦେଖୁଛନ୍ତି ମୁଭ୍ ଚ୍ୟାନେଲ୍, ମୁଭ୍ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏମିତି ଆସିଯିବ। ତ ଦେଖନ୍ତୁ, ଏମିତି ଆସିଗଲା। ତାପରେ ମୁଭ୍ ଚ୍ୟାନେଲ୍ ଆଉ ଥରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆପଣ ଓକେରେ କ୍ଲିକ୍ କରିଦେବେ। ତ ବର୍ତ୍ତମାନ ପାଇଁ ଦେଖିନେବା ଚ୍ୟାନେଲ୍ କେମିତି ଅଛି। ତ ଦେଖିପାରୁଛନ୍ତି, ବର୍ତ୍ତମାନ ପାଇଁ ଚ୍ୟାନେଲ୍ ଦେଖନ୍ତୁ, ତ ଟ୍ରାନ୍ସଫର୍ ହେଇଯାଇଛି। ତ ଦେଖନ୍ତୁ, ଦୁଇଟି ସବସ୍କ୍ରାଇବର, ଗୋଟିଏ ଭିଡ଼ିଓ ଡିପିରେ ଅଛି। ତ ଆଗରୁ ମୁଁ ଦେଖାଇଥିଲି ଏଥିରେ ଥିଲା, ତ ଇଏ ଟ୍ରାନ୍ସଫର୍ ହେଇଯାଇଛି। ତ ଏମିତି ଆପଣ ଟ୍ରାନ୍ସଫର୍ କରିପାରିବେ।